ଭଲ ଲାଗୁଛି, ଆଉ କ'ଣ କହିବୁ? ଆଉ ଭଲ ଲାଗୁଛି।
ଆମର ଷ୍ଟେସନ ବଜାର, ହଁ, ଭଲ ସବୁ
ଭଲ ଲାଗୁଛି। ଭଲ ଲାଗୁଛି। ହଁ, ଦର୍ଶନ କଲୁ, ଭଲ ଲାଗୁଛି। କ'ଣ ମାଗିବୁ? ଯାହା ଆମ ଘର ପାଇଁକି ମାଗିଲି। ଆଉ
ଘର ପାଇଁ, ଗାଁ ପାଇଁ, ଦେଶ।
ନାଇଁ, ଲକ୍ଷ୍ମୀ ସାଗର ଷ୍ଟେସନ।
ଯାଉଛୁ ଆମେ। ମୋ ନାଁ ସୁରେନ୍ଦ୍ର କୁମାର ସାହୁ। ଆମେ ଲକ୍ଷ୍ମୀ ସାଗର, ଆମେ ଲକ୍ଷ୍ମୀ ସାଗର ମେଢ଼ ଦେଖିକି ଆଇଲୁ। ଆଉ ବର୍ତ୍ତମାନ ଷ୍ଟେସନ ବଜାରଟା ବି ଭଲ ହେଇଛି। ଆମେ ଶୁଣୁଛୁ ବାୟା ବାବୁ ଆମର ଯାହା କରୁଛନ୍ତି ଏଠି ଭଲ କରୁଛନ୍ତି। ଆଉ ବର୍ତ୍ତମାନ ଯିବୁ ଶହୀଦନଗର ଯିବୁ, ଟିକେ ବୁଲିବୁ। ଆଉ ବାଣୀ ସତ୍ୟନଗର, ଇଏ ନୟାପଲ୍ଲୀ ଟିକେ ଦେଖିବୁ, ଏମିତି ଯିବୁ। କିନ୍ତୁ ଭଲ ଡେକୋରେସନ୍ ଭଲ ହେଇଛି, ଆମକୁ ବହୁତ ପସନ୍ଦ ଅଛି। ସବୁଠୁ ଷ୍ଟେସନ ବଜାର ହାଇଲାଇଟ୍ ହୁଏ। ଆଉ ଦୁର୍ଗାଟା ତାଙ୍କର ଭଲ ହୁଏ, ତାଙ୍କ ଦୁର୍ଗାଟା କେହି କରିପାରିବେନି ଏଠି। ହଁ, ଦୁର୍ଗାଟା କୌଣସି ଗଢ଼ଣ ଏଠି କେହି କରିପାରିବେନି। ଦୁର୍ଗାଟା ତାଙ୍କର ମେନ୍ ଦେଖିବାକୁ ହୁଏ। ହଁ, ସିମ୍ ଭଲ ଅଛି, ମେଢ଼ ଦୁର୍ଗା ବି ଭଲ ଅଛି। ହଁ, ଭଲ ଅଛି। ସିମ୍ଟା ମାନେ ଭଲ ଲାଗୁଛି। ଆମର ଇଏ ଯେଉଁ ସିଷ୍ଟମ୍ କରାହେଇଛି, ସେ ଭଲ ଲାଗୁଛି ଆଜ୍ଞା।
ଗୋଟେ ପୁରୁଣା ସହରକୁ ରୂପରେଖା।
ହଁ, ପୁରୁଣା ସହର ତ ସେଇ ରୂପରେଖା ଆଉ ଆଜ୍ଞା।
ପୁରୁଣା ସ୍ମୃତି ମନେ ପଡ଼ିଯାଉଛି?
ଆଉ ମନେ ପଡ଼ିଲେ ଆଉ ସେଇ ଜିନିଷଟା କରାହେଇଛି, ଆଉ ତାକୁ ଦେଖିଲେ ମନେ ପଡ଼ିଯାଉଛି, ଆଉ କ'ଣ ଅଛି ପୁରୁଣା।
ରଶ୍ମିବାଳା ପଟ୍ଟନାୟକ। ହଁ, ଦୁର୍ଗା ପୂଜା ମୁଁ ତ ସବୁ ବର୍ଷ ଆସେ ଦୁର୍ଗାଷ୍ଟମୀ କି, ବହୁତ ଲୋକ ବି ହୁଅନ୍ତି। ଆଉ ଷ୍ଟେସନ ମେଢ଼ ବି ବହୁତ ଫେମସ୍ ମେଢ଼, ବହୁତ ଭଲ ମେଢ଼ ବି। ମୁଁ ସବୁ ବର୍ଷ ଆସେ ପୂଜା କରିବା ପାଇଁ। ଲୋକମାନଙ୍କୁ ବି ବହୁତ ଏଠି କୋଅପରେଟ୍ ମିଳେ, କିଛି ଗହଳି ନାହିଁ। ଏଠାର ମାନେ ସାଜସଜ୍ଜା ଆଉ ଲୋକମାନଙ୍କର ହେଲ୍ପିଂ ବହୁତ କୋଅପରେଟିଭ୍। ମୁଁ ଆଣିଛି ନଡ଼ିଆ, କଦଳୀ, ମିଠା, ବୁନ୍ଦି ଏସବୁ ଆଣିଛି। ମୁଁ ସବୁ ବର୍ଷ ଆସେ। ହଁ, ମୁଁ ଦେଖିଛି ବ୍ରହ୍ମେଶ୍ୱର ଦେଖିଛି, ବରଗଡ଼ ଦେଖିଛି, ଆଉ ଆପଣଙ୍କର ରବି ଟକିଜ୍ ଦେଖିଛି। ଆଉ ଯାଇନି, କାଲି ତ ଷ୍ଟାର୍ଟ ହେଲା, ଆଉ ଯାଇନି। ଭୁବନେଶ୍ୱରର ବେସିକାଲି ଷ୍ଟେସନ ମେଢ଼, ଆଉ ଗୋଟେ ହେଲା ଆପଣଙ୍କର ରସୁଲଗଡ଼ ମେଢ଼, ଆଉ ରହିଲା ଆପଣଙ୍କର ନୟାପଲ୍ଲୀ ମେଢ଼।
ଏଇଠି ପାଖରୁ, ଚିନ୍ତାମଣେଶ୍ୱର ଆଜ୍ଞା। ଓଷା କରୁଛୁ। ବହୁତ ଭଲ ଦର୍ଶନ ହେଲା, ଭିତରେ ଯାଇ ପୂଜା କରିକି ଆସିଲୁ। ବହୁତ ଭଲ ହେଇଛି। ଆମେ ଦେଖିଲୁ, ଫଟୋ ଉଠେଇକି ଆସିଲୁ। ଯେଉଁ କରିଛନ୍ତି, ପାଣି ପଡ଼ୁଛି ବୁଦ୍ଧଙ୍କ ଉପରେ, ବତକ ଇଏ କରୁଛନ୍ତି, ଛୋଟ ପିଲାମାନେ ବେଶୀ ଖୁସି ହେଉଛନ୍ତି ଦେଖିଲେ।
ଆପଣ ଆଉ କୋଉ ଆଡ଼େ କୁଆଡ଼େ ବୁଲିବାକୁ ଗଲେଣି?
ନାଇଁ, ଆଜି ଆରମ୍ଭ ହେଲା। ଆଗ ଏଇଠି ପୂଜାଟା ଆରମ୍ଭ କଲି, ତାପରେ ଏବେ ସବୁଆଡ଼େ ଯିବୁ ବୁଲିବାକୁ।
ରୂପରେଖା ଦିଆହେଇଛି, କେତେ ସୁନ୍ଦର ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି। ପ୍ରତିବର୍ଷ ଏଠି ବହୁତ ସୁନ୍ଦର ସୁନ୍ଦର ଥିମ୍ ହୁଏ, ଆଉ ସବୁ ବର୍ଷ ଏଇଠି।
ନବମୀରେ ଆଜି ମାଆଙ୍କ ପାଖରେ ସାଧାରଣ ଘରର ମହିଳାମାନେ ସବୁ ଭିଡ଼ ଜମେଇଥାନ୍ତି ଆଜି ପୁଷ୍ପାଞ୍ଜଳି ଭୋଗ କରିବା ପାଇଁ। ଆଜି ସକାଳ ପ୍ରାୟ 6ଟାରୁ ଏଠି ଭିଡ଼ ଜମିଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଗୋଟେ ବେଳେ ଆସୁଛନ୍ତି, ସେ ଯୋଗୁଁ ଆମେ ସବୁ କର୍ମକର୍ତ୍ତା ଯେତେ ଶୀଘ୍ର ଭକ୍ତମାନେ ଆସିକି ପୂଜା କରିପାରିବେ ଓ ମାଆର ଦର୍ଶନ ଲାଭ କରିପାରିବେ, ସେ ବିଷୟରେ ବ୍ୟବସ୍ଥା କରିଛୁ। ଓ କେତେ ଶୀଘ୍ର ଯେଉଁମାନେ ଅଛନ୍ତି, ପାଖାପାଖି ଲୋକ ଅଛନ୍ତି, ସମସ୍ତଙ୍କୁ ଡକା ବି ଯାଉଛି। ସମସ୍ତେ ଆସିବେ ଓ ମାଆଙ୍କର ପୁଷ୍ପାଞ୍ଜଳି ଦେବେ, ଭୋଗ କରିବେ, ନବମୀ ଭୋଗ କରିବେ ଓ ଶାନ୍ତି ଶୃଙ୍ଖଳାରେ ଘରକୁ ଯିବେ।
ଏ ବର୍ଷ କେଉଁ ଥିମ୍କୁ ନେଇକି ଷ୍ଟେସନ ବଜାର ହେଇଛି?
ଏଥର ଅଙ୍କରୱାଟ ଯେଉଁ ହେଇଛି, କମ୍ବୋଡ଼ିଆର ଗୋଟିଏ ଅଙ୍କରୱାଟ ଯେଉଁ ମନ୍ଦିର ଅଛି, ସେଠି କରାଯାଇଛି ଓ ଭିତରେ ଗୋଟେ ପୁରୁଣା ସହରକୁ ପ୍ରଦର୍ଶିତ କରାଯାଇଛି ଓ ଭିନ୍ନ ଟିକେ ଭୁବନେଶ୍ୱରରେ କେମିତି ଭିନ୍ନ ପୂଜା ହେବ, ସେ ବିଷୟରେ ଧ୍ୟାନ ଦିଆଯାଇଛି।
ଦର୍ଶକମାନଙ୍କ ସୁରକ୍ଷା କେମିତି ରହୁଛି ଭକ୍ତାଳୁଙ୍କର?
ଭକ୍ତାଳୁ ପୋଲିସ ତ ପ୍ରାୟ 40ରୁ ଅଧିକା ଏଥରକ ଅଫିସର ଦେଇଛନ୍ତି। ବୋଧେ ସବୁଠାରୁ ଅଧିକା ଅଫିସର ଭୁବନେଶ୍ୱରରେ ଦିଆହେଇଛି ଷ୍ଟେସନ ବଜାରକୁ ଓ 300ରୁ ଉର୍ଦ୍ଧ୍ୱ ଆମର ଅଛନ୍ତି ଭଲେଣ୍ଟିୟର୍ସ ଅଛନ୍ତି। ମହିଳାମାନେ 50ରୁ ଉର୍ଦ୍ଧ୍ୱ ଅଛନ୍ତି ଭଲେଣ୍ଟିୟର୍ସ, ଯେଉଁମାନେ ଦିନ ରାତି ତନ ତନ କରି ଦେଖୁଛନ୍ତି ଓ ସମସ୍ତଙ୍କ କେମିତି ଠିକ୍ ପୂଜା କରିପାରିବେ, ଦର୍ଶନ କରିପାରିବେ ସମସ୍ତ।